ସବୁବେଳେ ଆମେ ଓଡ଼ିଶାର ଆଉ ଭଦ୍ରକ ଜିଲ୍ଲାର ଏମିତି ଏକ ବ୍ୟକ୍ତି ବିଶେଷରେ ୟୁଟ୍ୟୁବ୍ ଚ୍ୟାନେଲ୍, ୱେବ୍ ଚ୍ୟାନେଲ୍ ଯାହାକୁ କହୁଛନ୍ତି, ଟିଭି ଜଗତରେ ସାଟେଲାଇଟ୍ ମିଡ଼ିଆ, ପେପର, ମ୍ୟାଗଜିନ୍, କିଛି ବି ବୁକ୍ସରେ ଆମ ସାଥିରେ କିଛି ମହାନ ବ୍ୟକ୍ତିଙ୍କର କିଛି ଗାଥା ଲିଖିତ ଥାଏ। ସେଥିମଧ୍ୟରୁ ଆମ ପାଖରେ ଉପସ୍ଥିତ ଅଛନ୍ତି ପଣ୍ଡିତ ଦଇତାରୀ ମହାପାତ୍ର, ଯିଏକି ବହୁତ ବଡ଼ ଉପାଧି ପାଇଛନ୍ତି। ତାଙ୍କ ମୁହଁରୁ ଟିକେ ଶୁଣିବା ପାଇଁ ଆମ ଦର୍ଶକକୁ ଭଲ ଲାଗିବ। କିନ୍ତୁ ଆଜି ତାଙ୍କର ଆଜି ତାଙ୍କ ପାଖ ଆମ ପାଖରେ ତାଙ୍କୁ ପାଇଛୁ, ଆଜି ତାଙ୍କର ପ୍ରତିକ୍ରିୟା ନେବା ଆଉ ଜନମାନସକୁ କହିବା ଯେ କି କେମିତି କ'ଣ ଉପାଧି ମିଳିଲା, ତାଙ୍କର ଜୀବନର ଆତ୍ମକାହାଣୀ କ'ଣ, ଆଜି ଯେଉଁ ଏଇ ଶୀର୍ଷରେ ପହଞ୍ଚିଛନ୍ତି ତାଙ୍କ ନିଜର ଉପଲବ୍ଧି ଆମ ଦର୍ଶକକୁ ଆଜି କହିବେ। ନା ଆପଣଙ୍କୁ ଡିଏନ୍ଏ ଆଉ ସୂର୍ଯ୍ୟାଲୋକ ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କର ପରିଚୟ ସହିତ ଆମ ଦର୍ଶକକୁ ଆପଣଙ୍କର ନିଜର ଅଭିଜ୍ଞତା କିଛି ଜଣାନ୍ତୁ।
ଓମ୍ ନମଃ ଶିବାୟ, ଜୟ ଜଗନ୍ନାଥ, ହର ହର ମହାଦେବ। ମୋ ନାଁ ପଣ୍ଡିତ ଦଇତାରୀ ମହାପାତ୍ର। କଳିଙ୍ଗ ରତ୍ନ ଉପାଧିରେ ମୁଁ ସମ୍ମାନିତ ହେଇଛି। କଳିଙ୍ଗ ରତ୍ନ ଠାରୁ ଆରମ୍ଭ କରି ଉତ୍କଳ ଗୌରବ ଠାରୁ ଆରମ୍ଭ କରି ଆପଣଙ୍କର ଭୁବନେଶ୍ୱର ସମ୍ମାନ, କଟକ ସମ୍ମାନ, ଭଦ୍ରକ ସମ୍ମାନ, ଜ୍ଞାନ ପୁରୁଷ ସମ୍ମାନ, ଜ୍ଞାନ ରତ୍ନ ସମ୍ମାନ, ଜ୍ଞାନ ପ୍ରଜ୍ଞା ସମ୍ମାନ, ପ୍ରଜ୍ଞା ପୁରୁଷ ସମ୍ମାନ, ଏମିତି 100ରୁ ଅଧିକ ସମ୍ମାନରେ ସମ୍ମାନିତ ହେଇଛି। ଓଡ଼ିଶାର ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ମୋତେ ସମ୍ମାନିତ କରିଥିଲେ ଯେ ପୁସ୍ତକ ପୁରୁଷ ଭାବରେ, ଶ୍ରେଷ୍ଠ ପୁରୁଷ, ଶ୍ରେଷ୍ଠ ସାହିତ୍ୟିକ ଭାବରେ ସେ ମୋତେ ସମ୍ମାନିତ କରିଥିଲେ। ଗୋଟେ ନୈଶ ଭୋଜିରେ ରାଜଭବନ ସମ୍ମାନିତ କରିଥିଲେ। ମୋତେ ସବୁଠୁ ଭଲ ଲାଗିଥିଲା ଯେତେବେଳେ ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ ରଙ୍ଗନାଥ ମିଶ୍ର ମୋତେ ଯେଉଁ ସମ୍ମାନର ସମ୍ମାନିତ କରିଥିଲେ କଳିଙ୍ଗ ରତ୍ନ ସମ୍ମାନରେ 2004-5 ମସିହାରେ, ସେ ସମୟରେ ମୁଁ ପ୍ରବଳ ଖୁସି ହେଇଥିଲି ଯେ ସେ ଭଦ୍ରକରୁ ମୁଁ ଜନ୍ମଗ୍ରହଣ କରି ଯେଉଁଭଳି ଭାବରେ ସାହିତ୍ୟକୁ ସାଧନା କରିଛି, ସାହିତ୍ୟରେ ସାଧନା କରି ସାହିତ୍ୟରେ ଲେଖାଲେଖି କରିଛି, ବହୁ ପୁସ୍ତକ ରଚନା କରିଥିବାରୁ ଏବଂ ନିଶ୍ଚିତ ଭାବରେ ସେ ମହାପ୍ରଭୁ ପରମେଶ୍ୱର ପରମାତ୍ମା ଚିରନ୍ତନ ସତ୍ୟ ଶାଶ୍ୱତ ସନାତନ ନିର୍ବିକଳ୍ପଙ୍କର ପାଦ ପଦ୍ମରେ ମୁଁ ନିଜକୁ ସମ୍ପୂର୍ଣ୍ଣ ଭାବରେ ସମର୍ପିତ ହେଇ ସେ ପ୍ରଭୁଙ୍କ ନିର୍ଦ୍ଦେଶରେ ସେ ଯାହା ଡାକନ୍ତି ତାହାକୁ ମୁଁ ଅକ୍ଷରେ ଅକ୍ଷରେ ତାକୁ ଲେଖିଯାଏ। ସେଇ ମହାପ୍ରଭୁ ତାଙ୍କର ଆଶୀର୍ବାଦ, ତାଙ୍କର କୃପା ମୋ ପାଇଁ ସବୁକିଛି। ଆଜି ନୁହେଁ, ଏହି ଲେଖିବା ମୋର ପିଲାଟି ଦିନରୁ, କାରଣ ମୁଁ ନିଜକୁ ସମର୍ପିତ କରିଛି ସେ ପ୍ରଭୁଙ୍କର ପାଦ ପଦ୍ମରେ, ସାହିତ୍ୟ କ୍ଷେତ୍ରରେ, ସାଧନା କ୍ଷେତ୍ରରେ, ଭାଷା କ୍ଷେତ୍ରରେ, ସଂସ୍କୃତି କ୍ଷେତ୍ରରେ। ମୋର ଅଗ୍ରପୂଜ୍ୟ ପିତୃଦେବ ପିତାମାତା ହେଉଛନ୍ତି ମୋର ଆରାଧ୍ୟ ଦେବତା, ସେ ପରମ ଦେବତା, ପ୍ରତ୍ୟକ୍ଷ ଦେବତା, ଜୀବନ୍ତ ଦେବତା। ତାଙ୍କର ଆଶୀର୍ବାଦ, ତାଙ୍କ କୃପା ଲାଭ କରି ମୁଁ ଦେବାଦେବ ମହାଦେବକୁ ପାଇଛି, ମହାପ୍ରଭୁ ଜଗନ୍ନାଥଙ୍କର କୃପା ଲାଭ କରିଛି, ଯାହାଫଳରେ ପୁସ୍ତକ ଲେଖିବାରେ ସମ୍ଭବ ହେଇପାରିଛି। ଏହି ଯେଉଁ ପୁସ୍ତକ ସବୁ ରଚନା କରିଛି, ପ୍ରତ୍ୟେକ ପୁସ୍ତକ ଧର୍ମ, ଦର୍ଶନ, ସାହିତ୍ୟ, ସଂସ୍କୃତି, ଜୀବନୀ, ପରମ୍ପରା, ନାରୀ କଥା, ଧର୍ମ, ୟାକୁ ଛାଡ଼ିକି ମଧ୍ୟ ଜ୍ୟୋତିଷ ଶାସ୍ତ୍ର, ନୀତିଶାସ୍ତ୍ର ଏବଂ ପିଲାମାନଙ୍କ ପାଇଁ ନୀତି କଥା ଏବଂ ଶିକ୍ଷା, ଗଣିତ ଶିକ୍ଷାଠୁ ଆରମ୍ଭ କରି ଜ୍ୟୋତିଷ ଶିକ୍ଷା ପର୍ଯ୍ୟନ୍ତ ଏବଂ ବାସ୍ତୁଶାସ୍ତ୍ର ପର୍ଯ୍ୟନ୍ତ ଶହ ଶହ ପୁସ୍ତକ ରଚନା କରିବାରେ ଆଜି ମୁଁ ସମ୍ଭବ ହେଇପାରିଛି କେବଳ ସେ ମହାପ୍ରଭୁ ପରମେଶ୍ୱର ପରମାତ୍ମାଙ୍କ ଆଶୀର୍ବାଦ କୃପା ଯୋଗୁଁ। ତାଙ୍କ ଆଶୀର୍ବାଦ ନଥିଲେ ମୁଁ କେବେ ବି ଲେଖିପାରିନଥାନ୍ତି।
କେତେ ପୁସ୍ତକ ରଚନା କରିଛନ୍ତି ଆପଣ?
ବର୍ତ୍ତମାନ ସୁଦ୍ଧା 3700ରୁ ଉର୍ଦ୍ଧ୍ୱ ମୋର ପୁସ୍ତକ ପ୍ରକାଶ ପାଇସାରିଛି। ଆହୁରି ସଂଖ୍ୟାଧିକ ଅର୍ଥାତ୍ 700ରୁ ଉର୍ଦ୍ଧ୍ୱ ପାଣ୍ଡୁଲିପି ମଧ୍ୟ ଲେଖା ସରିଛି, ପ୍ରକାଶ ପାଇନାହିଁ। ଆମର ଯେଉଁ ସବୁ ପୁସ୍ତକ ପ୍ରକାଶ ପାଏ, ମୁଁ ଲେଖିଲା ମାତ୍ରେ ସେ ଅଟୋମେଟିକ୍ ପବ୍ଲିସର ମାନେ ନେଇଯାଆନ୍ତି ଏବଂ ପବ୍ଲିସର ମାନେ ପ୍ରକାଶ କରନ୍ତି। ଓଡ଼ିଶାର ପ୍ରତିଷ୍ଠିତ ପବ୍ଲିସର ସତ୍ୟନାରାୟଣ ବୁକ୍ ଷ୍ଟୋର କୁହନ୍ତୁ, କଟକ ଟ୍ରେଡ଼ିଂ କମ୍ପାନୀ କୁହନ୍ତୁ, କଟକ ଷ୍ଟୁଡ଼ିଓ ଷ୍ଟୋର କୁହନ୍ତୁ, ସାଥୀ ପ୍ରେସ୍ କୁହନ୍ତୁ, ତିଥି ପ୍ରେସ୍ କୁହନ୍ତୁ, ପ୍ରାଚୀ ପ୍ରେସ୍ କୁହନ୍ତୁ, ସଜନୀ ପ୍ରକାଶନୀ କୁହନ୍ତୁ, ଶାରଦା ପ୍ରକାଶନୀ କୁହନ୍ତୁ, ସାଇ ପ୍ରକାଶନୀ କୁହନ୍ତୁ, ଜଗନ୍ନାଥ ରଥ ପୁସ୍ତକ ପ୍ରକାଶନ କୁହନ୍ତୁ, ଉମା ବୁକ୍ସ କୁହନ୍ତୁ, ଭିଜନ ବୁକ୍ସ କୁହନ୍ତୁ, ଏଭଳି ବହୁ ପୁସ୍ତକ ପ୍ରତିଷ୍ଠିତ ପ୍ରକାଶକମାନେ ମୋର ପୁସ୍ତକ ସବୁ ପ୍ରକାଶ କରିଛନ୍ତି ଏବଂ ଗ୍ରନ୍ଥ ମନ୍ଦିର ପର୍ଯ୍ୟନ୍ତ, ଧର୍ମଗ୍ରନ୍ଥ ଷ୍ଟୋର ପର୍ଯ୍ୟନ୍ତ ମୋର ପୁସ୍ତକ ସବୁ ପ୍ରକାଶ କରିଛନ୍ତି। ଯେଉଁ ପୁସ୍ତକ ଆଜି ନୁହେଁ, ଏଇ ପୁସ୍ତକ ଦୀର୍ଘ 48 ବର୍ଷ ଧରି ମୁଁ ଲେଖି ଆସୁଛି।
କେତେ ମାନେ ଏମିତି କୋଉ ପୁସ୍ତକ ଲେଖିଛନ୍ତି ଯେ କି ଆଜିକା ଡେଟରେ ଭାରତ ବର୍ଷରେ ହଉ ଓଡ଼ିଶାରେ?
ମାନେ ସୁନାମ ଧନ୍ୟ ପୁସ୍ତକ ବୋଲିକି ଆପଣ ମାନେ ମାନ୍ୟତା କିଛି ଦେଇଛନ୍ତି କି?
ଦେଖନ୍ତୁ, ମୋର ଯଦି
କିଛିଟା ନାଁ କୁହନ୍ତୁ ଆମ ଦର୍ଶକକୁ।
ଶୁଣନ୍ତୁ, କଳିଙ୍ଗ କନ୍ୟା ଦ୍ରୌପଦୀ ମୁର୍ମୁ ପୁସ୍ତକଟି ଭାରତର ପ୍ରଥମ ପୁସ୍ତକ, ମହାମହିମ ରାଷ୍ଟ୍ରପତିଙ୍କ ଉପରେ ରଚନା କରିଥିଲି। ରାଷ୍ଟ୍ର ଜାଗ୍ରତ ପ୍ରହରୀ ନରେନ୍ଦ୍ର ମୋଦିଙ୍କ ଉପରେ ପୁସ୍ତକ ରଚନା କରିଥିଲି। ଜାତିପ୍ରାଣ ପଣ୍ଡିତ ଗୋପବନ୍ଧୁ ଏବଂ ମୁକ୍ତିଯୁଦ୍ଧ ସେନାପତି ନେତା ସୁଭାଷ ବୋଷ, ଭାରତର ସୂର୍ଯ୍ୟ ସ୍ୱାମୀ ବିବେକାନନ୍ଦ ଏବଂ 12 ମାସରେ 12 ପର୍ବ, 12 ଖଣ୍ଡ ପୁସ୍ତକ ବାହାର କରିଛି, 3600 ପୃଷ୍ଠା। ଶୈବ ରସାମୃତ ହେଉଛି ଆପଣଙ୍କର 5000 ପୃଷ୍ଠା, 15 ଖଣ୍ଡ, 1,72,722 ପଦ୍ୟରେ ଶ୍ଲୋକରେ ତା ଆବଦ୍ଧ ହେଇଛି। ଏବଂ ଆପଣ ଶକ୍ତି ଉପାସନା, ନାରୀ ଉପାସନା, ଦେବୀ ଉପାସନା, ଶିବ ଉପାସନା, ଶ୍ରୀ ଜଗନ୍ନାଥ ତତ୍ତ୍ୱ ରହସ୍ୟ, ଏମିତି ଅନେକ ପୁସ୍ତକ ଧର୍ମ ଦର୍ଶନ ଉପରେ ପ୍ରକାଶ ପାଇଛି। ୟାକୁ ଛାଡ଼ି ମଧ୍ୟ ଜ୍ୟୋତିର୍ବିଜ୍ଞାନମ ପାର୍ଟ 1, ପାର୍ଟ 2, ପାର୍ଟ 3, କର କପାଳ କୋଷ୍ଠୀ, ଯାହାକୁ ଜଗନ୍ନାଥ ରଥ ପ୍ରକାଶ କରିଛନ୍ତି, ଏବଂ ଜ୍ୟୋତିର୍ବିଜ୍ଞାନ ପାର୍ଟ 1, ପାର୍ଟ 2, ପାର୍ଟ 3, ଯାହାକୁ ପ୍ରକାଶ କରିଛନ୍ତି କଟକ ଟ୍ରେଡିଂ କମ୍ପାନୀ। ଏବଂ ମୋର ପ୍ରତ୍ୟେକ ପୁସ୍ତକ କେବଳ ଖଣ୍ଡେ ଦୁଇ ଖଣ୍ଡ ନୁହେଁ, ଶହ ଶହ ପୁସ୍ତକ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରେ, ପ୍ରତ୍ୟେକ ବ୍ଲକରେ, ପ୍ରତ୍ୟେକ ପଞ୍ଚାୟତରେ, ଏଭଳି ପ୍ରତ୍ୟେକ ବିଦ୍ୟାଳୟ ମହାବିଦ୍ୟାଳୟ ମାନଙ୍କରେ ମଧ୍ୟ ମୋର ପୁସ୍ତକ ଦେଖିବାକୁ ମିଳେ। ଏଥିସହିତ ପ୍ରତ୍ୟେକ ପାଠାଗାର ଏବଂ ବିଭିନ୍ନ ଦୋକାନ ମାନଙ୍କରେ, ପ୍ରତିଷ୍ଠିତ ଦୋକାନ ମାନଙ୍କରେ ମଧ୍ୟ ମୋର ପୁସ୍ତକ ଦେଖିବାକୁ ମିଳେ।
ଆମେ ଦେଖିଛୁ ଆପଣ ରାଷ୍ଟ୍ରପତିଙ୍କ ସାଥିରେ ଆପଣଙ୍କର ଫଟୋ ଉତ୍ତୋଳନ କରିବାର ଆମେ ଦେଖିଛୁ, ତାର ରହସ୍ୟ କଣ?
ସବୁଠୁ ମୋତେ ସବୁଠୁ ଖୁସି ଲାଗିଥିଲା ଯୋଉଦିନ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ହେଲେ, ସେଦିନ ମୋର ଭାରି ଖୁସି ହେଇଥିଲା ଯେ ଆଜି ଓଡ଼ିଶାର ଗର୍ବ ଏବଂ ଗୌରବ, ନାରୀ ଶକ୍ତିର ଜାଗରଣ ସୃଷ୍ଟି ହେଇଛି। ଜଣେ ମାଙ୍କୁ ଯାଇକି ସେଇ ଶବରୀ ବଂଶର ସେ ଯେ କଳିଙ୍ଗ କନ୍ୟା ଦ୍ରୌପଦୀ ମୁର୍ମୁ, ସେ ଆଜି ମହାମହିମ ରାଷ୍ଟ୍ରପତି ପଦରେ ଅଧିବେଶିତ ହେଇଛନ୍ତି। ସେ କଥା ଶୁଣିଲା ପରେ ମୁଁ ଅତ୍ୟନ୍ତ ଖୁସି ହେଇଥିଲି। ତାଙ୍କ ଘରକୁ ଯାଇଥିଲି ଏବଂ ତା ରାଇରଙ୍ଗପୁର ଯାଇଥିଲି, ତାଙ୍କ ଜନ୍ମସ୍ଥାନକୁ ଯାଇଥିଲି, ତାଙ୍କ ଶ୍ୱଶୁର ଘରକୁ ଯାଇଥିଲି ଏବଂ ସେଠି 2 ଦିନ 3 ଦିନ ମୁଁ କାଟିଥିଲି। ଏବଂ ସେଠି ରହି ମୋ ସାଙ୍ଗରେ ଥାଆନ୍ତି ତୁଳସୀରାମ ଜଗତ ଥାଆନ୍ତି ଏବଂ ସେଠି ଅମିୟ ମହାନ୍ତି ବୋଲି ଜଣେ ସାମ୍ବାଦିକ ଯେ ସମାଜରେ, ସେ ମଧ୍ୟ ଥାଆନ୍ତି। ଆମେ ଉଭୟ ପରସ୍ପର ମଧ୍ୟରେ ରହିଲୁ। ସେ ମୋତେ ସବୁ ବାଟ ସବୁ ଦେଖାଇଦେଲେ ଏବଂ ସେ ଯେଉଁ ସ୍କୁଲ କରିଛନ୍ତି ସେ ସବୁ ତଥ୍ୟ ସଂଗ୍ରହ କଲି। କିଭଳି ରମାଦେବରୁ ସେ ଡକ୍ଟରେଟ୍ ପାଇଥିଲେ ତାହା ମୁଁ ତଥ୍ୟ ସଂଗ୍ରହ କଲି। ବହୁ ତଥ୍ୟ ସଂଗ୍ରହ କରି 18 ଦିନ ମଧ୍ୟରେ ଗୋଟେ ପୁସ୍ତକ ରଚନା କଲି, କଳିଙ୍ଗ କନ୍ୟା ଦ୍ରୌପଦୀ ମୁର୍ମୁ। ଏବଂ ସେଇ ପୁସ୍ତକଟି ରଚନା କରିସାରିବା ପରେ ବିଷ୍ଣୁଚରଣ ସେଠୀ, ବିଷ୍ଣୁ ଭାଇ ଅତ୍ୟନ୍ତ ଖୁସି ହେଇଥିଲେ, ମୋତେ ସହଯୋଗ କରିଥିଲେ ଏବଂ ସେ ମଧ୍ୟ ଏଇ ପୁସ୍ତକ କିଭଳି ଭାବରେ ରାଷ୍ଟ୍ରପତି ପାଖରେ ପହଞ୍ଚି ପାରିବ, ସେ ସେତେବେଳେ ବଞ୍ଚିଥିବା ସମୟରେ ସେ ଯୋଗାଯୋଗ କରିଥିଲେ। ଆମର ବିଜୟ ନାୟକ ସେଠି ଅଛନ୍ତି, ମିଡ଼ିଆ ସେଲ୍ର ଯେ କମିଶନର ଅଛନ୍ତି, ତାଙ୍କୁ କହିଥିଲେ ଏବଂ ରାଷ୍ଟ୍ରପତିଙ୍କୁ ମଧ୍ୟ ସେ ଯୋଗାଯୋଗ କରିଥିଲେ। ଏବଂ ତାପରେ ଏ ପୁସ୍ତକ ପ୍ରକାଶ ପାଇବା ପରେ ତାକୁ ଉମା ବୁକ୍ସ ପ୍ରକାଶ କରିଥିଲେ। ତାପରେ ଏଇ ପୁସ୍ତକ ସହିତ 17 ଖଣ୍ଡ ପୁସ୍ତକ ମୁଁ ରାଷ୍ଟ୍ରପତିଙ୍କୁ ଦେବା ପାଇଁ ଯେତେବେଳେ ମୋ ପାଖକୁ ଖବର ଆସିଲା ଯେ ରାଷ୍ଟ୍ରପତି ଭବନରୁ, ମୁଁ ଅତ୍ୟନ୍ତ ଖୁସି ହେଇଯାଇଥିଲି। ସେଦିନ ଥିଲା 2 ତାରିଖ ଜାନୁଆରୀ ମାସ। ଏବଂ ତାପରେ ମୁଁ ଯେତେବେଳେ ଗଲି ରାଷ୍ଟ୍ରପତି ଭବନକୁ, ସେ ଯେଉଁ ପରିବେଶ, ସେ ଯେଉଁ ପରିପାଟୀ, ସେ ଯେଉଁ ଆପଣଙ୍କ ସେ ଯେଉଁ ସୂକ୍ଷ୍ମାତି ସୂକ୍ଷ୍ମ ଜିନିଷ, ସେଠି ପହଞ୍ଚିବା, ରାଷ୍ଟ୍ରପତିଙ୍କୁ ଭେଟିବା, ତାଙ୍କୁ ବହି ଦେବା, ସେ 17 ଖଣ୍ଡ ବହିରୁ 2 ଖଣ୍ଡ ବହି ଧରିଲେ, ମୋତେ ଭାରି ଖୁସି ଲାଗିଲା। ଏପଟେ ରାଷ୍ଟ୍ରପତି ନିଜ ବହି ନିଜ ହାତରେ, ଏପଟେ ହେଉଛି ପ୍ରଧାନମନ୍ତ୍ରୀଙ୍କ ବହି, ରାଷ୍ଟ୍ର ଜାଗ୍ରତ ନରେନ୍ଦ୍ର ମୋଦିଙ୍କ ବହି।
କିଛି ଆମର ଦର୍ଶକକୁ ସବାଲ ଆସୁଛି, ଆପଣଙ୍କର ପେସା କଣ, ପୁସ୍ତକ ଲେଖିବା ନା ଆଉ କିଛି କାର୍ଯ୍ୟରେ ଆପଣ ନିବୃତ୍ତ ଅଛନ୍ତି?
ନା, ମୁଁ ପ୍ରବଚନ ଦିଏ।
ପର୍ସନାଲ ଲାଇଫ ଆମେ ଯେତେବେଳେ ଯିବା।
ନା, ମୁଁ ପ୍ରବଚନ ଦିଏ। ଶିକ୍ଷା ସଂସ୍କୃତି ବିଭାଗରେ ମଧ୍ୟ ମୁଁ କାର୍ଯ୍ୟ କରେ। ଯେତେବେଳେ କୋଉଠି ସମସ୍ୟା ଥାଏ ଶିକ୍ଷା ବିଭାଗରେ, ସଂସ୍କୃତି ବିଭାଗରେ ଏବଂ ଦେବୋତ୍ତର ବିଭାଗରେ ଯେତେବେଳେ କୋଉଠି ସମସ୍ୟା ଥାଏ, ମୋତେ ସରକାରଙ୍କ ତରଫରୁ ଡାକରା ଆସେ ସେ ସମସ୍ୟା ସବୁ ସମାଧାନ କରିବା ପାଇଁ। 2009 ମସିହାରୁ ଅଦ୍ୟାବଧି ଯେତେବେଳେ ମୋତେ ଆସିଛି, ସୋନପୁର ଠାରୁ ଆରମ୍ଭ କରି ଏବଂ ଭଦ୍ରକ ପର୍ଯ୍ୟନ୍ତ, ବାଲେଶ୍ୱର ଠାରୁ ଆରମ୍ଭ କରି କଟକ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାରେ ଯେତେବେଳେ ସମସ୍ୟା ସବୁ ଆସେ, ମୋତେ ଡାକନ୍ତି, ମୁଁ ସମସ୍ୟାକୁ ସମାଧାନ କରେ। ତା ସହିତ ଲେଖା ଲେଖି ସହିତ ଏଇ ପ୍ରବଚନ ବିଭିନ୍ନ ସଂଗଠନ ସହିତ ମୁଁ ଥାଏ। ଓଡ଼ିଶାରେ ବହୁତ ଅନେକ ସଂଗଠନ ସହିତ ମୁଁ ରହିଛି, ଯେଉଁ ସଂଗଠନ ରହି କାର୍ଯ୍ୟ କରେ। ସମାଜକୁ ପରିବର୍ତ୍ତନ କରିବା, ସମାଜ ସେବା କରିବା ହେଉଛି ମୋର ଲକ୍ଷ୍ୟ ଏବଂ ଧର୍ମ।
ନାଇଁ, ପରିବାର ସେବା, ଆପଣଙ୍କର ପରିବାର ବିଷୟରେ କି ଦର୍ଶକ କିଛି କୁହନ୍ତୁ, ପାରିବାରିକ।
ପରିବାର କହିଲେ ମୁଁ ବିବାହ କରିଛି। ମୋର ମିସେସ୍ ଅଛନ୍ତି, ସେ ହେଉଛି ଅସୀମା ପାଣିଗ୍ରାହୀ, ଯିଏକି ଆମର ଏଗ୍ରିକଲଚର ଡିପାର୍ଟମେଣ୍ଟରେ ଚାକିରି କରୁଛନ୍ତି। ମୋର ଗୋଟିଏ ପୁଅ, ଗୋଟିଏ ଝିଅ। ଝିଅ ପଞ୍ଚମ ଶ୍ରେଣୀରେ ପାଠ ପଢୁଛି, ପୁଅଟେ ଛୋଟିଆଟେ। ଏବଂ ମୋ ବାପା ମା ଦୁଇ ଜଣ ଯାକ ନାହାନ୍ତି, ଭାଇ ଭଉଣୀମାନେ ଗାଁରେ ରହୁଛନ୍ତି ଏବଂ ଏ ହେଉଛି ମୋର ଛୋଟିଆ ପରିବାର।
ମୋର ଜନ୍ମସ୍ଥାନ ଗ୍ରାମ ନାମ ବ୍ରାହ୍ମଣ, ମୁଁ ଜାତିରେ ବ୍ରାହ୍ମଣ। ମହାଦେବ ପାଦପଦ୍ମେ ରହିଛି ଶରଣ। ଭଦ୍ରକ ଜିଲ୍ଲା ନାମେ ବାସୁଦେବପୁରେ, ଦୀନହୀନ ଦୈତାରୀ ମୁଁ ବାସଟି ତହିଁରେ। ମାତା ମୋର ଶାନ୍ତି ଦେବୀ ଜଗତେ ଈଶ୍ୱରୀ, ଭୈରବାନନ୍ଦ ପିତା କର ମୋତେ ପାରି। ଚାରି ଭାଇ ଦୁଇ ଭଗ୍ନୀ ଅଟୁ ଛଅ ଜଣ, ତୃତୀୟ ନନ୍ଦନ ମୁଇଁ ଅଟେ ସେ ପୁରେଣ। ପିତାମାତା ଆଶିଷରୁ ଗ୍ରାମରୁ ବଢ଼ିଲି, ଶ୍ରୀ ପ୍ରସନ୍ନ କ୍ଷେମେଶ୍ୱର ଦେବଙ୍କୁ ଧରିଲି। ଏହି ମୋର ସଂକ୍ଷେପିତ ପରିଚୟ କହିଲି ବୁଝାଇ। ସେ ଦେବାଦେବ ମହାଦେବଙ୍କ ବିନୁ ମୋର ଆନଗତି ନାହିଁ। ସେ ପରମେଶ୍ୱର ପରମାତ୍ମାଙ୍କର ଆଶୀର୍ବାଦ ଲାଭ କରି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ବ୍ରାହ୍ମଣଗାଁ ପଞ୍ଚାୟତ ପାତାଳୀ ଶୈବ ପୀଠରେ ମୋର ଜନ୍ମଗ୍ରହଣ। କିନ୍ତୁ ଘର କରିଛି ଭଦ୍ରକ ଟାଉନରେ, ପାଟଣା ସାହିରେ ଘର କରି ରହୁଛି। ମୋର ପିଲାମାନେ ମଧ୍ୟ ସେଠି ରହୁଛନ୍ତି। ମୁଁ ପ୍ରତ୍ୟେକ ଦିନ ସକାଳ ଠାରୁ ରାତି ପର୍ଯ୍ୟନ୍ତ ମୁଁ କାର୍ଯ୍ୟରେ ନିପୁଣତା, ସତ୍ୟକୁ ଗୁରୁତ୍ୱ ଦିଏ। କିଏ ମୋତେ ନିନ୍ଦା କଲେ ମୁଁ ଭାଙ୍ଗି ପଡ଼େ ନାହିଁ, କିଏ ପ୍ରଶଂସା କଲେ ମୁଁ ନାଚି ଉଠେ ନାହିଁ। କିନ୍ତୁ ଏ ସମାଜରେ ଅନେକ ଲୋକ ସମାଜରେ ଅଛନ୍ତି ଯେ ସହି ପାରୁନାହାନ୍ତି।
ନାଇଁ, ଆପଣଙ୍କର ତ ବହୁତ ଗୁଣ ଜ୍ଞାନ ଆମେ ଶୁଣିଛୁ ବହୁତ ମିଡିଆ ଜଗତରେ। କିନ୍ତୁ ଆଜିକା ଡେଟ୍, ଆଜିକା ସମୟରେ ଯୋଉ ନ୍ୟୁ ଯୁବପିଢି ଆସୁଛନ୍ତି ଭବିଷ୍ୟତରେ, ସେମାନଙ୍କୁ ଆପଣଙ୍କର ଯୋଉ ଜ୍ଞାନର କିଛି ମାନେ ଆଦେଶ ଦିଅନ୍ତୁ ବା ସଲାହ ଦିଅନ୍ତୁ।
ଦେଖନ୍ତୁ, ସମାଜରେ ଭଗବାନ କିଏ? ଭଗବାନ ଆମେ କାହାକୁ କହିବା?
ନ୍ୟୁ ଯୁବପିଢିକି ଆପଣ କଣ କହିବେ?
ଭଗବାନ ଦୁଇ ପ୍ରକାରରେ ଭଗବାନ ଆମ ସଂସାରରେ ଅଛନ୍ତି। ଜଣେ ଦୃଶ୍ୟମାନ ଦେବତା, ଜଣେ ଅଦୃଶ୍ୟ ଦେବତା। ଅଦୃଶ୍ୟ ଦେବତା, ଆପଣ ସର୍ବ 33 କୋଟି ଦେବତାଙ୍କୁ ଅଦୃଶ୍ୟ ଦେବତା ନେଇପାରିବେ। ସେ ଭାବନାର ଦେବତା, ମନର ଦେବତା, ହୃଦୟର ଦେବତା। କିନ୍ତୁ ଜୀବନ୍ତ ଦେବତା ହେଉଛନ୍ତି ଆମ ପାଖରେ ଅଛନ୍ତି ଦୃଶ୍ୟମାନ ଦେବତା। ଦୃଶ୍ୟମାନ ହେଉଛନ୍ତି ବାପା ମା ଜୀବନ୍ତ ଦେବତା, ଗୁରୁ ହେଉଛନ୍ତି ଜୀବନ୍ତ ଦେବତା, ଚନ୍ଦ୍ର ସୂର୍ଯ୍ୟ ହେଉଛନ୍ତି ଜୀବନ୍ତ ଦେବତା। ଇଏ ପଞ୍ଚ ଦେବତାକୁ ଗୁରୁ ବ୍ରାହ୍ମଣ ପିତାମାତା, ଇଏ ଚାରି ପ୍ରତ୍ୟକ୍ଷ ଦେବତା। ଜୀବନ ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ କୌଣସି ମୁହୂର୍ତ୍ତରେ କୌଣସି ପରିପ୍ରେକ୍ଷୀରେ ବାପା ମା ଗୁରୁଙ୍କୁ ଦୁଃଖ ଦେବ ନାହିଁ। ତାଙ୍କୁ ଦୁଃଖ ଦେଲା ବେଳେ କୌଣସି କାର୍ଯ୍ୟ କରିବ ନାହିଁ। କାରଣ ଗୁରୁ ପିତାମାତାଙ୍କର ଆଶୀର୍ବାଦ ତୁମ ପାଇଁ ସବୁବେଳେ କାର୍ଯ୍ୟରେ ଆସିବ।
ଆଉ ଗୋଟେ କଥାରେ ଅଛି, ପିତୃମାତୃ ଆଶୀର୍ବାଦ ସେ ପୁତ୍ର ହୋତା ସୁଖୀ, ଏମିତି ଗୋଟେ ଅଛି। ମାନେ ମା ବାପାଙ୍କର ଆଶୀର୍ବାଦ ଯଦି ରହିବ, ପିଲାମାନଙ୍କର ନିଶ୍ଚୟ ସୁଖ ରହିବ। ଏଥିରେ ଆପଣ କଣ କହିବାକୁ?
ପିତୃଣାଂ ନାମଦୟାନି ଯ ସ୍ମରେତ୍ ସାୟଂ ପ୍ରାତଃ ନର ସପ୍ତ ଜନ୍ମ କୃତଂ ପାପ ସ୍ମରଣେନ ବିନଶ୍ୟତି। ପୁଣି କହିଲା, ପିତୃଣାଂ ନାମଦୟାନି ଯ ସ୍ମରେତ୍ ଶିବ ସନ୍ନିଧौ ଶିବଲୋକ ମବାପ୍ନୋତି ଶିବେନ ସହ ମୋଦତେ। ବାପା ମା ଏମିତି ଏକ ଦେବତା, ଜୀବନ ଦେବତା, ପ୍ରାଣ ଦେବତା, ଆରାଧ୍ୟ ଦେବତା, ପ୍ରତ୍ୟେକ ଦେବତା। ତାଙ୍କୁ ସ୍ମରଣ କରି ଯେକୌଣସି କାର୍ଯ୍ୟ କଲେ କାର୍ଯ୍ୟ ସିଦ୍ଧି ହୁଏ। ନ ଚ ସାରଂ ଶାସ୍ତ୍ର ମଧ୍ୟେ ବେଦ, ନ ଚ ସାରଂ ନଦୀ ମଧ୍ୟେ ଗଙ୍ଗା, ନ ଚ ସାରଂ ଜ୍ଞାନ ମଧ୍ୟେ ଗୀତା, ନ ଚ ସାରଂ ଦେବତା ମଧ୍ୟେ ପିତାମାତା। ପିତାମାତା ହେଉଛନ୍ତି ଜୀବନ ଦେବତା, ପ୍ରାଣର ଦେବତା, ଆରାଧ୍ୟ ଦେବତା। ତାଙ୍କୁ ଅବହେଳା କରିବ ନାହିଁ, ଦୁଃଖ ଦେବ ନାହିଁ, ଦୁଃଖ ଦେଲା ଭଳି କାର୍ଯ୍ୟ କରିବ ନାହିଁ। ଏହା ସହିତ ଯୁବପିଢ଼ିମାନଙ୍କୁ ଗୋଟିଏ କଥା ମୁଁ କହିବି, କୌଣସି ପ୍ରକାର ଆମେ ସମୟକୁ ନଷ୍ଟ କରିବା ନାହିଁ, ଅଯଥାରେ ସମୟକୁ ନଷ୍ଟ କରିବା ନାହିଁ, କାହା ବିରୁଦ୍ଧରେ କାହାକୁ ବି ସମାଲୋଚନା କରିବା ନାହିଁ। କେହି ଆମକୁ ନିନ୍ଦା କରୁଛି କରୁ, ଭାଙ୍ଗି ପଡ଼ିବା ନାହିଁ। କେହି ଆମକୁ ପ୍ରଶଂସା କରୁଛି କରୁ, ଆମେ ତାକୁ ନାଚି ଉଠିବା ନାହିଁ। କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ। କର୍ମ ବିହୁନେ ନାହିଁ ଗତି, କର୍ମରୁ ସକଳ ପ୍ରାପତି। କର୍ମ ଅଟଇ ଦୁଇ ଧାର, ସୁକର୍ମ କୁକର୍ମ ବିଚାର। କୁକର୍ମ ପଥ ଛାଡ଼ିଦେବା, ସୁକର୍ମ ପଥକୁ ଧରିବା। ଏ କାମିନୀ ମାୟା ବାସନାରେ ମାୟା ତୋ ଠଗନି ଭାଇ, ଠଗତ ଫିରତ ସଂସାର, ଜିସ୍ ଠଗଇୟ ଠଗନି ଠଗି ଉସ୍ ଠଗକୁ ନମସ୍କାର। ଏ ମାୟା ରୂପକ ସଂସାରରେ ରହି, ସତ୍ୟ ଧର୍ମ ରହି, ସମୟକୁ ଗୁରୁତ୍ୱ ଦେଇ, ପିତାମାତାଙ୍କୁ ଆମେ ପ୍ରାର୍ଥନା କରି, ପୂଜା କରି, ପ୍ରଣାମ କରି ତାଙ୍କ ଆଶୀର୍ବାଦ ନେଲେ କାର୍ଯ୍ୟ ସିଦ୍ଧି ହେବ। ତେଣୁ ପ୍ରତ୍ୟେକ ଯୁବକ ଯୁବତୀ ଏବଂ ଛାତ୍ରଛାତ୍ରୀମାନେ ବର୍ତ୍ତମାନ ସମୟରେ ସମୟକୁ ଗୁରୁତ୍ୱ ଦେବା ଏବଂ ଠିକ କାମ କରିବା। ଧର୍ମ, ସଂସ୍କୃତି, ସଂସ୍କାର, ଭାଷା, ସାହିତ୍ୟକୁ ଆମେ ଗୁରୁତ୍ୱ ଦେଇକି ଯଦି କାର୍ଯ୍ୟ କରିବା, ଆମର ଭବିଷ୍ୟତ ଜୀବନ ସୁଖମୟ ହେବା ସହିତ ଆମ ସମାଜର, ଆମ ପ୍ରଦେଶର, ଆମ ଦେଶର ମଧ୍ୟ ପ୍ରଗତି ହେବ, ତିଳେ ମାତ୍ର ସନ୍ଦେହର ଅବକାଶ ନାହିଁ।
କଥାରେ ଅଛି, ରହି ନାହିଁ କେହି ରହିବ ନାହିଁ ଟିଏ ଭବରଙ୍ଗ ଭୂମି ତଳେ, ସର୍ବ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ। ଏମିତି ସମୟ ଚାଲିଯିବ ଆଉ ଚାଲି ବି ଆସିବ, କିନ୍ତୁ ଏମିତି ଏକ ସଜ୍ଜନ ବ୍ୟକ୍ତିକୁ ମିଳିବା ଆମ ପକ୍ଷେ ବହୁତ ଅସମ୍ଭବ ଥିଲା। କିନ୍ତୁ ଆଜି ଆମ ପାଖରେ ଆମର ଭାଗ୍ୟ କି ଦର୍ଶକକୁ କିଛି ଆମେ ଆମ ନନାଙ୍କ ତରଫରୁ ଜଣାଇବା ପାଇଁ ଚାହୁଁଛୁ, ଆଜି ଆମେ ମିଳିଗଲେ। କିନ୍ତୁ ଦର୍ଶକକୁ ଏତିକି ଆମେ ନିବେଦନ କରିବୁ, ଜୀବନରେ କେବେ ବି ସବୁବେଳେ ସଦୁପଯୋଗ ରାସ୍ତାରେ ସତ୍ ସମୟରେ ସତ୍ କଥା କହିକି ଚାଲନ୍ତୁ ଆଉ ଭଲ କଥାକୁ ଗ୍ରହଣ କରନ୍ତୁ। କିଛି ଶିଖିବାର ଅଛି ବଡ଼ଙ୍କ ଠାରୁ। କଥାରେ ଅଛି, ବଡ଼କୁ ବିଚାରି ସାନକୁ ପଚାରି। ଏମିତି ଏକ ଚାଲିଥାଉ। ଆଜି ଆମେ ଏକ୍ସକ୍ଲୁସିଭ ସହିତ ମୁଁ ଅରୂପାନନ୍ଦ ଦାସ, ଭଦ୍ରକରୁ DNA news, Suryaloka media and Suryasena group ତରଫରୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ନମସ୍କାର।
ଓମ୍ ନମଃ।